So hello everyone, welcome back to Learn for Education. ଏବେ କ୍ୱେଶ୍ଚିନ୍ ନମ୍ବର 31ରୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖିବା କ୍ୱେଶ୍ଚିନ୍ ନମ୍ବର 31 କ'ଣ ଦେଲା। Cosec A by cosec A minus 1 plus cosec A by cosec A plus 1 is equal to 2 sec square A. ଟିକେ ଧ୍ୟାନର ସହିତ ଦେଖ, କୋଶ୍ଚିନ୍ର ପାଟର୍ନଟାକୁ ଦେଖ, କେମିତି କୋଶ୍ଚିନ୍ଟା ଦେଇଛି। କୋସେକ୍ ଏ ମାଇନସ୍ 1 ଦେଲା, ସମାନ ଜିନିଷ କୋସେକ୍ ଏ ପ୍ଲସ୍ 1 ଦେଲା। ତାମାନେ ଆମକୁ ଏଇଠି ଦେଇଦେଲା କି ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ଷ୍ଟାଇଲରେ କୋଶ୍ଚିନ୍ଟା ମୁଁ ତୁମକୁ ଦେଉଛି। ଠିକ୍ ଅଛି, ଆଉ ଏଇଟା ଦୁଇଟା ମିଶାଇବା ପାଇଁ ଦେଇଛି। ତ ଆମେ ଡେରି ନକରି ଏଇ କାମ କରିଦେବା, ମିଶାଇଦେବା ଦୁଇଟା ଜିନିଷକୁ। ତ ତଳଟା ଲସାଗୁ ନେଲେ କ'ଣ ହେବ? ଗୁଣା ହେବ। ତ a plus b into a minus b କ'ଣ ହେବ? A square minus b square ହେବ। ତ ଏତିକି ତ ଆଇଡ଼ିଆ ଆମକୁ ଆସିଗଲାଣି ବର୍ତ୍ତମାନ। ତ ଦେଖିବା ତାପରେ କେମିତି ହେଉଛି ଭାଙ୍ଗିବା, ସେଇ ପର୍ଯ୍ୟନ୍ତ ଏବେ ଚାଲିଯିବା। ତ ସମାଧାନ କରିବା। LHS ଯାହା ଦେଲା ଲେଖ। LHS cosec A by cosec A minus 1 plus cosec A by cosec A plus 1। ଠିକ୍ ଅଛି, ସମାନ। ତ ଲସାଗୁ ନେଇଯିବା, ଡେରି କାହିଁ କରିବା। ତ ହେବ କ'ଣ ନା cosec A minus 1 into cosec A plus 1। ଠିକ୍ ଅଛି, ତ ଲସାଗୁ ଯାହା ବାହାରିଲା ତାକୁ ପ୍ରଥମର ହରରେ ହରିଲେ cosec A minus 1 cosec A minus 1 କ'ଣ ହେବ? କଟିଯିବ। ତ ରହିଲା କୋସେକ୍ ଏ ପ୍ଲସ୍ 1। ଠିକ୍ ଅଛି, କୋସେକ୍ ଏ ଆଗରୁ ଅଛି, ତ ଆମେ ଲେଖିଦେବା କ'ଣ ନା କୋସେକ୍ ଏ ପ୍ଲସ୍ 1। ଠିକ୍ ଅଛି, ତାପରେ ପ୍ଲସ୍ ଟିକେ ବଢ଼େଇଦେବା। ହଉ, ତ ଏଇଟା ଏଥିରେ ହରିଲେ କୋସେକ୍ ଏ ପ୍ଲସ୍ 1 କଟିଗଲେ ରହୁଛି କେତେ? କୋସେକ୍ ଏ ଯାହା ଅଛି କୋସେକ୍ ଏ ଲେଖିଥିଲେ into cosec A minus 1। ଠିକ୍ ଅଛି, ତା ତଳକୁ ଆସ। A minus b into a plus ବିରେ ଦେଇଦେଇଛି। ତ ଠିକ୍ ଅଛି, ଆମେ a square minus b square ଲେଖିଦେବା, cosec square A minus 1। ଠିକ୍ ଅଛି, ଉପରେ କ'ଣ ହେଉଛି ଦେଖ, cosec A into cosec A plus 1। ତ ଗୁଣିଦେବା ଏଠି ବଣ୍ଟନ ନିୟମରେ ଏମିତି କୋସେକ୍ ସ୍କୋୟାର ଏ ହେଉଛି cosec square A plus cosec A। ଠିକ୍ ଅଛି ନା? ଗୁଣିଦେଲେ ଏଇଟାକୁ ପ୍ଲସ୍ ଏଇଟା କେମିତି ହେବ କ'ଣ? Cosec square A minus cosec A। ଠିକ୍ ଅଛି, ତ ପ୍ଲସ୍ କୋସେକ୍ ଏ ଆଉ ମାଇନସ୍ କୋସେକ୍ ଏ କାଟିଦେବା, ସମାନ। ଉପରେ କେତେ ରହିଲା ଦେଖ, cosec square A plus cosec square A। ତ ଲେଖିପାରିବା 2 cosec square A by ତଳେ କେତେ ରହିଲା cosec square A minus 1 1 ନା ଏଠି a plus b into a minus b ମାନେ cosec square a square minus b square ବି ଥିଲା। ଠିକ୍ ଅଛି, ବି ସ୍କୋୟାର ୱାନ୍ର ସ୍କୋୟାର ମାନେ ୱାନ୍ ନା, ତ ଏଠି କେତେ ହେଉଛି ନା କୋସେକ୍ ସ୍କୋୟାର ଏ ମାଇନସ୍ ୱାନ୍ର ସ୍କୋୟାର କେତେ ୱାନ୍ ହେବ, ସମାନ 2 cosec square A by cosec square A minus 1 ବା 1 minus cosec square A minus 1 ଥାଉ, cosec square A minus 1 ଇଏ କେତେ ହେବ? ଏଇଟା କଟ୍ ସ୍କୋୟାର ଏ ହେବ। କେତେ ହେବ? କଟ୍ ସ୍କୋୟାର ଏ। ଟିକେ ଫର୍ମୁଲାଟା ଦେଖ, ବାରମ୍ବାର ମୁଁ କହୁଛି, ଫର୍ମୁଲା ନ ଜାଣିକିରି ଆମେ କରିପାରିବାନି, ଆଗକୁ ଯାଇପାରିବାନି। ତ କଟ୍ ସ୍କୋୟାର ଏ ହେଇଗଲା। ଠିକ୍ ଅଛି, ତ ତାପରେ କ'ଣ କରିବା? ଜାଗା ହେଲାନି, ସମାନ 2 cosec square A। ତ କୋସେକ୍ ଥିଟା କେତେ? 1 ବାଇ ସାଇନ୍ ଥିଟା ନା? ତ ଆମେ ସେୟା ଲେଖିଦେବା, ସମାନ 2 କୋସେକ୍ ସ୍କୋୟାର ଏକୁ ଲେଖିଦେବା 1 ବାଇ କେତେ? Sine square A by cot square theta କ'ଣ? କଟ୍ ଥିଟା କ'ଣ? କସ୍ ବାଇ ସାଇନ୍ ଥିଟା। ତ କଟ୍ ସ୍କୋୟାର ଏକୁ ଆମେ କ'ଣ ଲେଖିପାରିବା? Cos square A by sine square A। ଠିକ୍ ଅଛି, ସମାନ। ଦେଖ, ଏ ତ ସବୁ ଗୁଣା ହେଇଛି, ଏଇଟା ଦୁଇର ଗୁଣନ ଅଛି ନା, ତ ଗୁଣା ହେଇଛି। ତ ଆମେ ଏଠି କ'ଣ କରିବା ନା ସାଇନ୍ ସ୍କୋୟାରକୁ ସାଇନ୍ ସ୍କୋୟାରରେ କାଟି ଦେଇପାରିବା। ତ 2 ଇଣ୍ଟୁ କେତେ ରହିଲା? 1 by cos square A ସମାନ 1 by cos square theta କେତେ? ସେକ୍ ସ୍କୋୟାର ଥିଟା। ତ 2 ତ ଅଛି, 2 ଏଇଟା ହେଇଯିବ ସେକ୍ ସ୍କୋୟାର ଏ। ଏଇଟା ହିଁ RHS ଦେଇଛି, RHS। ବୁଝିହେଲା? ମୋର କହିବା କଥା ହେଉଛି, ଏକାଥରେ ଶେଷ ପର୍ଯ୍ୟନ୍ତ ତୁମେ ଚାହିଁଲେ ବି ଭାବିପାରିବନି। ତ ପ୍ରଥମେ କୋଶ୍ଚିନ୍ଟାକୁ ଦେଖ, କୋଶ୍ଚିନ୍ ଦେଖିକି ତୁମେ ଦେଖୁଛ କେଉଁଭଳି ଭଙ୍ଗା ଯାଇପାରିବ, ସେଇ ଅନୁସାରେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଆଗକୁ ଯାଅ, ତାହେଲେ ହେଇଯିବ। କୋଶ୍ଚିନ୍ ନମ୍ବର 32 କ'ଣ ଦେଲା? Sorry, cot square theta minus 1 by sin square theta plus 1 is equal to 0। ଏଇଟାକୁ ଫେଡ଼ିକିରି ମିଶାଣ ଫେଡ଼ାଣ କଲେ ଆମକୁ କେତେ ମିଳିବ? 0 ମିଳିବ। ଠିକ୍ ଅଛି, ଟିକେ ଦେଖ, ଆମେ ଏଇଟାକୁ ଏମିତି ଲେଖିବା। 1 ଯେଉଁ ଅଛି, ପ୍ଲସ୍ 1, ଏଟାକୁ ଆମେ ଏଠିକି ନେଇ ଆସିବା। 1 plus cot square theta minus 1 by sin square theta। ଠିକ୍ ଅଛି, ସମାନ 1 plus cot square theta କେତେ ହେବ? Cosec square theta। Cosec square theta minus 1 by sin square theta କେତେ ହେବ? 1 by sin theta cosec theta। ତ 1 by sin square theta ସେଇ cosec square theta ସମାନ cosec square theta minus cosec square theta 0 ହେବ। ତ RHS 0 ହିଁ ଦେଇଛି। ବୁଝିହେଲା? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା କ'ଣ ଦେଲା। Sec A into 1 plus sin A into sec A minus tan A is equal to 1। ତ LHSଟାକୁ ଦେଖିବା 1 କେମିତି ହେଉଛି। ଠିକ୍ ଅଛି, ତ 1 ହେବା ପାଇଁ ଆମେ ଜାଣିଛେ କିଛି ବି ଜିନିଷ ସପୋଜ୍ x by x 1 ହେବ, ନହେଲେ 2 ବାଇ 2, ସମାନ ଜିନିଷ ରହିଲେ ତ 1 ହେବ ନା। ତାମାନେ ଆମକୁ ସେଇଭଳି କିଛି ଏଠି କରିବା ପାଇଁ ପଡ଼ିବ। ଉପର ତଳ ଲବ ହର କିଛି ସମାନ ରହିଲେ 1 ହେବ। ତ ଦେଖିବା ଏଠି ଦେଖ, ସେକ୍ ଏକୁ ଆମେ ଭାଙ୍ଗିଦେବା। ସେକ୍ ଥିଟା କ'ଣ? 1 ବାଇ କସ୍ ଥିଟା ନା। ତ ଏଠି ଭାଙ୍ଗିଦେବା 1 by cos A into 1 plus sin A। ଠିକ୍ ଅଛି, ଏଇଟାକୁ ସେମିତି ଭାଙ୍ଗିଦେବା। ସେକ୍ ଏକୁ ଭାଙ୍ଗିଦେଲେ କ'ଣ ହେବ? 1 by cos A minus tan ଏକୁ ଭାଙ୍ଗିବା, sin A by cos A କରିଦେବା, sin A by cos A ସମାନ 1 ହେଲା। ଠିକ୍ ଅଛି, that implies ଏଠି 1 କାହିଁ ଲେଖିବା? RHS ତ ବାହାର କରିବା, 1 ବାହାରିବ, 1 ଲେଖିବାନି। ତ ସମାନ, ତ ଏଇଟା ଗୁଣନ ଅଛି ତ ଠିକ୍ ଅଛି, 1 plus sin A by cos A into ଏଇଟା କେତେ ହେଉଛି? ଏଇଟା ବ୍ରାକେଟରେ ରଖିଦେଇଥିବା। ଏଇଟା କେତେ ରହିବ? କସ୍ ଏ କସ୍ ଏର ଲସାଗୁ କେତେ ହେବ? କସ୍ ଏ, ହଁ କସ୍ ଏ ହେଉଛି। ତ ଉପରେ କେତେ ରହୁଛି? 1 ମାଇନସ୍ ସାଇନ୍ ଏ। ଯେହେତୁ ହରରେ ସମାନ କସ୍ ଏ ଅଛି, ଏଠି ବି କସ୍ ଏ ଅଛି, ତ ଏତିକି ରହିବ ସମାନ। ଏବେ କ'ଣ ହେବ? ଦୁଇଟାକୁ ଗୁଣିଦେବା ଆମେ। ଏଠି ତ ଲସାଗୁ ନେବା ଦରକାର ନାହିଁ, କାରଣ ଏଠି ଗୁଣନ ଚିହ୍ନ ହିଁ ଅଛି, କିଛି ଲେଖା ହେଇନି ମାନେ କ'ଣ ଏଠି ଗୁଣନ। ତ ଠିକ୍ ଅଛି, ତ ଗୁଣିଦେବା। ତଳଟା ଗୁଣିଲେ କେତେ ହେଇଗଲା? କସ୍ ସ୍କୋୟାର ଏ।
ଉପର କେତେ? 1 plus sin A into 1 minus sin A, a plus b into a minus b, a square minus b square means sin square A ସମାନ 1 minus sin square A by କ'ଣ? Cos square A। ତ 1 minus sin square A, ଏଇଟା cos square A, cos square A। କାହିଁକି cos square A ହେଲା, ଏଇଟା ଲେଖି ସାରେ ତାପରେ କହୁଛି। ଏଠି ଆମେ ଜାଣିଛେ କ'ଣ? ଯେହେତୁ sin square theta plus cos square theta ସମାନ 1, ତାମାନେ ଏଠି କ'ଣ cos square theta କେତେ ହେବ? Cos square theta ସମାନ 1 minus sin square theta, ସେପଟକୁ ଗଲେ ମାଇନସ୍ ହେବ ନା, ରାଇଟ୍ ସାଇଡ଼୍କୁ ଗଲେ 1 minus sin square theta। ତ cos square theta ଜାଗାରେ 1 minus sin square theta ହେଉଛି ନା ନାହିଁ? ତ ଏଠି ଥିଲା କେତେ? 1 minus sin square A। ତ ଆମେ ଲେଖିଦେଲେ ତା ଜାଗାରେ କେତେ? Cos square A। A ଯାହା ଥିଟା ସେୟା, ସେମିତି କିଛି ଇଏ ନାହିଁ, ଯାହା ବି ଲେଖିପାର। ପ୍ରଶ୍ନ ଯାହା ଦେଇଛି ସେ ଅନୁସାରେ ଆମେ ଉତ୍ତର କରିବା ନା। Cos square A, cos square A କଟିଗଲା, ତ 1, this is RHS। ବୁଝିହେଲା? ଏବେ 34 କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। Cosec alpha minus sin alpha into sec alpha minus cos alpha into tan alpha plus cot alpha is equal to 1। ଏସବୁ ଗୁଣିଲେ ଆମକୁ 1 ମିଳିବ। ଠିକ୍ ଅଛି, ଦେଖିବା କିଛି କଟାକଟି ବି ଯଦି ହେଇପାରୁଛି ଭଲ କଥା। ତ ସମାନ କୋସେକ୍ ଆଲଫାକୁ ଆମେ ଲେଖିଦେବା ଏଇଭଳି, କାରଣ ଏଇଟା ସାଇନ୍ ଆଲଫା ଅଛି ନା, ତ ଆମେ ଏଇଟାକୁ ଭାଙ୍ଗିଦେବା 1 by sin alpha minus sin alpha। ଠିକ୍ ଅଛି, ଥାଉ ବନ୍ଧନୀ ଭିତରେ। ତାପରେ ସେକ୍ ଆଲଫାକୁ ଭାଙ୍ଗିଦେବା, 1 ବାଇ କସ୍ ଆଲଫା କରିଦେବା, କସ୍ ଆଲଫା। ତମେ ଭାବ ଏଇଟାକୁ କାହିଁ ଆମେ ଭାଙ୍ଗୁଛେ? ଏଥିପାଇଁ ଭାଙ୍ଗୁଛେ, sec alpha 1 by cos alpha ରହିଲା, ରାଇଟ୍ ସାଇଡ଼୍ରେ ବି କସ୍ ଆଲଫା ରହିଲା, ତ ଲସାଗୁ ନେଲେ ଉପର ତଳ ଏମିତି କିଛି ବି ହେବ ଯିଏକି କଟିଯାଇପାରେ, ସେଥିପାଇଁ ଆମେ ଏମିତି କରୁଛେ। କସ୍ ଆଲଫା ଲେଖିଦେଲି ଇଣ୍ଟୁ ଟ୍ୟାନ୍ ଆଲଫା ଅଛି, ତ ଟ୍ୟାନ୍ ଆଲଫାକୁ ଆମେ ଲେଖିଦେବା କ'ଣ? Sin alpha by cos alpha plus cot ଆଲଫାକୁ ଆମେ ଉଲ୍ଟା ଲେଖିଦେବା କ'ଣ? Cos alpha by sin alpha। ଠିକ୍ ଅଛି, ତ ଏଠି ଲସାଗୁ ନେଇଯିବା, ତ ଲସାଗୁ କେତେ ହେବ? ସାଇନ୍ ଆଲଫା ହିଁ ହେବ, ସାଇନ୍ ଆଲଫା। ତ ରହିବ କେତେ? 1 minus sin square alpha। ଲସାଗୁ ତ ଜାଣିଯିବଣି ସବୁ କେମିତି ହେଉଛି, ତେଣୁ ଏଇଟା ଥାଉ। ଇଏ କେତେ ରହିଲା ଦେଖ, ଲସାଗୁ କେତେ ହେବ ଏଠି? କସ୍ ଆଲଫା, ତ ରହିବ କେତେ? 1 minus cos square alpha, cos square alpha ନା। ଠିକ୍ ଅଛି, ଏଠି ଆଉ କିଏ ରହିଲା? ଏଠି ଲସାଗୁ କେତେ ହେବ? କସ୍ ଆଲଫା ସାଇନ୍ ଆଲଫା। ଠିକ୍ ଅଛି, cos alpha into sin alpha ୟା ନା। ତ ଏଠି କେତେ ହେବ? Cos alpha sin alpha, cos ଆଲଫାରେ ହରିଲେ କେତେ ରହୁଛି? ସାଇନ୍ ଆଲଫା ରହୁଛି, ତ ଉପରେ ଅଛି ସାଇନ୍ ଆଲଫା, ତ ହେଇଯିବ ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ଏଇଟାକୁ ସାଇନ୍ ଆଲଫାରେ ହରିଲେ କେତେ ରହୁଛି? କସ୍ ଆଲଫା, ତ ଇଏ ହେଇଯିବ କସ୍ ସ୍କୋୟାର ଆଲଫା। ଠିକ୍ ଅଛି, ସମାନ 1 minus sin square alpha। ଏଇଟା ତ ମନେ ରହିଯିବଣି formula, cos square alpha by sin alpha into 1 minus cos square alpha କେତେ ହେବ? ସେମିତି sin square alpha ହେବ, sin square alpha by cos alpha into sin square alpha into cos square alpha କେତେ? Sin square theta, sorry, sin square theta plus cos square theta କେତେ ହେଉଛି? 1 ହେଉଛି ନା। ତ sin square alpha plus cos square alpha କେତେ ହେବ? 1 ଲେଖିବା by cos alpha into sin alpha। ଠିକ୍ ଅଛି, ଏବେ ତ ସବୁ ଗୁଣିବା ପାଇଁ ହିଁ ପଡ଼ିବ, ଆଉ ଏଥିରେ ମିଶାଣ ଫେଡ଼ାଣ କିଛି ନାହିଁ, ତ ସବୁ ଗୁଣିଦେବା, ଲେଟ୍ କାହିଁ କରିବା। ଉପରେ କେତେ ରହିଲା? Cos square alpha into sine square alpha into one one, ଆଉ କାହିଁ ଗୁଣିବା? ୱାନ୍ ଗୁଣିବା ଯାହା, ନ ଗୁଣିବା ସେୟା। ତଳେ କେତେ ରହିଲା ଦେଖ, ସାଇନ୍ ଆଲଫା, ଏଠି ଗୋଟେ ଅଛି ସାଇନ୍ ଆଲଫା, ତ ଲେଖିଦେବା sine square alpha into cos square alpha। ତ କେତେ ହେବ ଏଠି? Sine cos square alpha cos square alpha କ'ଣ ହେବ? କଟିଯିବ। Sine square alpha sine square alpha କଟିଯିବ। କାଟି ପାରିଲି, ଏଠି ଗୁଣନ ହେଇଛି ନା, ଆମେ କାଟିପାରିବା ଲବକୁ ହରରେ। ତ ୱାନ୍ ଆସିଲା, ୱାନ୍ଟା ହିଁ RHS ଥିଲା। ୟେସ୍, RHS ବୁଝିହେଲା। ତ କ୍ୱେଶ୍ଚିନ୍ ନମ୍ବର 35 କ'ଣ ଦେଇଛି ଦେଖିବା। କ'ଣ ଦେଲା? One plus sine theta by one minus sine theta is equal to sec theta plus tan ଥିଟାର whole square. ତ ଉତ୍ତର କରିବା ପୂର୍ବରୁ ଟିକେ ଦେଖିଦେବା ଏଇଟାକୁ। ଆମକୁ ଦେଇଛି ସାଇନ୍ ଥିଟା ଫର୍ମାଟ୍ରେ, ଆମକୁ sec theta plus tan theta ଫର୍ମାଟ୍ରେ ବାହାର କରିବାର ଅଛି। ତ ସେକ୍ ଥିଟା ହେଉଛି ୱାନ୍ ବାଇ କସ୍ ଥିଟା, ସେଇ ଫର୍ମାଟ୍କୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଟ୍ୟାନ୍ ଥିଟା କେତେ? Sine theta by cos theta। ତାମାନେ ସବୁକିଛି ଆମକୁ ସାଇନ୍ ଥିଟା କସ୍ ଥିଟା ଫର୍ମାଟ୍ରେ ରଖିବା ପାଇଁ ପଡ଼ିବ, ତ ଆମକୁ RHS ମିଳିପାରେ। ଠିକ୍ ଅଛି, ଦେଖିବା। ସମାନ ତ one plus sine theta by one minus sine theta, ଏଇଟା ଦେଇଛି। ତ ଆମକୁ କ'ଣ କରିବା ନା ଉପରେ ଯାହା ତଳେ ସେୟା ଆମେ କ'ଣ କରିବା? ଗୁଣିଦେବା। ତ ଏଠି ଗୁଣିଦେବା କ'ଣ ନା ୱାନ୍ ପ୍ଲସ୍ ସାଇନ୍ ଥିଟା। କାହିଁକି ଏଠି ଏମିତି ଗୁଣାଯାଉଛି ସେଥିପାଇଁ କହୁଛି ନା, ଏ ମାଇନସ୍ ବି ଭଳି ଅଛି, ଆମକୁ ଏ ପ୍ଲସ୍ ବି କରିଦେଲେ a square minus b square ହେଇଯିବ, ଆଉ ସେଇଟା one minus sine square theta ଯେଉଁଟାକି କସ୍ ସ୍କୋୟାର ଥିଟା ହେଇଯିବ ନା। ତ ସେଥିପାଇଁ ମୁଁ ଏମିତି କଲି। ତ ଉପରେ ତଳେ ୱାନ୍ ପ୍ଲସ୍ ସାଇନ୍ ଥିଟା ମାନେ ତ ଉପରେ କେତେ ଗୁଣା ହେବ? ସେଇ ୱାନ୍ ପ୍ଲସ୍ ସାଇନ୍ ଥିଟା ବ୍ରାକେଟରେ ରଖିଦେବା। ଏଇଟାକୁ ବି ବ୍ରାକେଟରେ ରଖିଦେଇଥିଲେ ଯାଇଥାନ୍ତା, କିଛି ଅସୁବିଧା ନାହିଁ। ସମାନ ଉପରେ କେତେ ହେଲା ଦେଖ, କେତେ ହେଲା? ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେବ। A plus b into a plus b କ'ଣ ହେବ? ଏ ପ୍ଲସ୍ ବିର whole square, one plus sine ଥିଟାର whole square Bai ଏଇଟା a plus b into a minus b ଫର୍ମାଟ୍ରେ ଅଛି, ତ a square minus b square sine square theta ଫର୍ମାଟ୍ରେ ଲେଖିଦେଲି। ସମାନ ତ ଏବେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ନା, ଆକୁ ଭାଙ୍ଗିଦେବା। ଭାଙ୍ଗିଦେଲେ ଆମକୁ ମିଳିବ ନା, ଗୋଟେ ଗୋଟେ କରିଦେଲେ ଦେଖିବା କ'ଣ ହେଉଛି। ତ ଠିକ୍ ଅଛି, a square plus b square sine square theta plus two into a into b। ଠିକ୍ ଅଛି, ଭାଙ୍ଗିଦେଲି। ତଳେ କ'ଣ ରହିବ? One square minus sine square theta, ତାମାନେ one minus sine square theta ନା। ତ ଡାଇରେକ୍ଟ ମୁଁ ଲେଖିଦେଉଛି, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ କେତେ ଲେଖିବି? Cos square theta, cos square theta ସମାନ। ତ ଏଠି କ'ଣ କରିବା? ତ ଏବେ କସ୍ ସ୍କୋୟାର ଥିଟା କ'ଣ ଟୋଟାଲ୍ ଅଛି ନା ହରରେ, ତାକୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଦେଇଦେବା, ଦେଖିବା କ'ଣ ହେଉଛି। ଓକେ, ତ ୱାନ୍ ସ୍କୋୟାର ଅଛି, ତାକୁ ୱାନ୍ ଲେଖିପାରିବା। ମୁଁ ଏଠି ଲେଖିଦେଉଛି ନହେଲେ, one plus sine square theta plus two sine theta। ୱାନ୍ର ସ୍କୋୟାରକୁ one ଲେଖିଦେଲି, two into one into sine ଥିଟାକୁ direct ଲେଖିଦେଲି two sine theta. ତା ତଳେ କିଏ ରହିଲା ନା କସ୍ ସ୍କୋୟାର ଥିଟା ହେଲା ସମାନ। ତ ଗୋଟେ ଗୋଟେ ଆମେ ହରିଦେବା, one by cos square theta plus sine square theta by cos square theta plus 2 sin theta by cos square theta, ଠିକ୍ ଅଛି, ସମାନ 1 by cos square theta କେତେ ହେବ? 1 by cos theta ଆମେ ଜାଣିଛେ କ'ଣ? Sec theta। ତ 1 by cos square theta ହେବ sec square theta plus sin square theta by cos theta, sin theta by cos theta tan theta, ତ ଏଇଟା ହେଇଯିବ କେତେ? Tan square theta plus 2। ଆଚ୍ଛା, ଏଇଟାକୁ ଭାଙ୍ଗିଦେବା, 2 into sin theta by cos theta into 1 by cos theta ହେଇପାରିବ ନା, କାରଣ cos square theta ଅଛି ଗୁଣା ହେଇକି, ତ ଗୋଟେ ଗୋଟେ କରିଦେବା, ସମାନ sec square theta plus tan square theta plus 2 into sin theta by cos theta କ'ଣ? Tan theta into 1 by cos theta କ'ଣ? Sec theta ସମାନ। ଦେଖ କ'ଣ ଏମିତି ଦେଇଦେଲାଣି, ଲମ୍ବାଳିଆ ହେଇଗଲାଣି। Sec square theta plus tan square theta plus 2 tan theta into sec theta। ଏଟା ଫର୍ମୁଲା ଭଳି ଲାଗୁନି? ଦେଖିଲ, a square plus b square plus 2 ab, a plus Veer whole square ହେଉଛି ନା ନାହିଁ? ଠିକ୍ ଅଛି, ଆମେ ଲେଖିଦେବା sec theta plus tan thetaର କ'ଣ ହୋଲ୍ ସ୍କୋୟାର। ସେଇଟା ହିଁ ଆମକୁ RHS ମାଗିছে ନା, sec theta plus tan thetaର whole square RHS। ଜିନିଷଟା ବୁଝିପାରିଲ ନା ନାହିଁ? ତେଣୁ ଆରମ୍ଭ କରିବା ପୂର୍ବରୁ ଆମକୁ ଟିକେ ଦେଖିବାର ଅଛି ଯେ କେଉଁ ଷ୍ଟାଇଲରେ ଆମକୁ ଏଇଟାକୁ ଭାଙ୍ଗିବାର ଅଛି। ଆମକୁ କ'ଣ ଦରକାର? RHS ଦରକାର, ଆଉଟପୁଟ୍ ଦରକାର। ତ ସେଇ ଅନୁସାରେ ଭାଙ୍ଗିଲେ ହିଁ ଆଉଟପୁଟ୍ ଆସିବ। ବୁଝିପାରୁଛ? ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ହେଇଯିବ। 36 ଦେଖିବା କ'ଣ ଦେଲା। Tan square a into sec square b minus sec square a into tan square b is equal to tan square a minus tan square b। ମାନେ LHS ରେ tan square a tan ଅଛି, sec ଅଛି, କିନ୍ତୁ RHS ରେ ଆମକୁ କେବଳ tan ଦରକାର। କେବଳ tan ଦରକାର ମାନେ sec କୁ ବାହାର କରିବାର ଅଛି, ଟୋଟାଲ sec ରହିବାର ନାହିଁ। ଠିକ୍ ଅଛି, ବାକି sec କୁ ଆମେ ଯଦି 1 ବାଇ cos ବି କରିବା, ସେ cos ବି ଉଠେଇ ପାରିବା କି? ଉଠେଇ ପାରିବାନି। ତେଣୁ ଦେଖିବା କ'ଣ ହେଉଛି। ଆଉ ଗୋଟେ ଜିନିଷ ରହିଲା କ'ଣ ନା, ସେକ୍କୁ ଆମେ ଟ୍ୟାନ୍ରେ ରୂପାନ୍ତରିତ କରିବା, ଟ୍ୟାନ୍ ଫର୍ମାଟ୍ରେ ଲେଖିବା, ଲେଖିପାରିବା। ଦେଖ, tan square a into sec square b କି ଆମେ ଲେଖିପାରିବା 1 plus tan square b, କାରଣ ସେକ୍ ସ୍କୋୟାର ଥିଟା ହେଲା 1 plus tan square theta, ତ 1 plus tan square b ଲେଖିପାରିବା, ମାଇନସ୍ ଏଠି ସେକ୍ ସ୍କୋୟାର ଏକୁ ପୁଣି ଭାଙ୍ଗିବାର ଅଛି ନା, 1 plus tan square a ଲେଖିଦେବା। ଠିକ୍ ଅଛି, ଇଣ୍ଟୁ ଟ୍ୟାନ୍ ସ୍କୋୟାର ବି। ଠିକ୍ ଅଛି, ସମାନ ଏଇଟା ଗୁଣିଦେବା, tan square a into 1 ସେଇ tan square a, tan square a plus tan square a into tan square b minus ଏଇଟା ଗୁଣିଲେ tan square b plus tan square a into tan square b। ଏ ଗୁଣନ ତ ଜାଣିପାରୁଥିବ ନା, ବଣ୍ଟନ ନିୟମ ସାହାଯ୍ୟରେ ଆମେ ଗୁଣିଦେବା। ତ ଦେଖ ଏଠି କ'ଣ ହେଉଛି, ଏ ସବୁ ତ tan square a plus tan square a into tan square b minus tan square b। ଆଚ୍ଛା, ଏଠି ଦେଖ, ଏଠି ମାଇନସ୍ ଥିଲା ନା, ଆମେ ଚିହ୍ନ ପରିବର୍ତ୍ତନ କରିବାର ଅଛି। ଏଠି ମାଇନସ୍ ଥିଲା ନା, ଏଠି ବଣ୍ଟନ ନିୟମରେ ଗୁଣା ହେଇଥିଲା, ତ ଲେଖିଦେବା ଏଠି। ସେଇଟା ଟିକେ ଦେଖିବ ସବୁବେଳେ, ଚିହ୍ନ ପରିବର୍ତ୍ତନରେ ଭୁଲ ହେଇଗଲେ ଉତ୍ତର ବି ଭୁଲ ହେଇଯିବ। Tan square A in plus tan square A into tan square B minus tan square B minus tan square A into tan square B। ଦେଖ, plus tan square A into tan square B minus tan square A into tan square B କଟିଗଲା, ତ ରହିଲା କେତେ ନା tan square A minus tan square B। ଏଇଟା ହିଁ RHS ଦେଇଥିଲା, ତ ଏଇଟା ହେଲା କ'ଣ RHS proof. ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 37 ଦେଖିବା କ'ଣ ଦେଇଛି। Tan theta plus sin theta is equal to m, ମାନେ tan theta plus sin theta ଯଦି ଆମେ m ନେବା ଓ tan theta minus sin theta ଆମେ n ନେବା, ତାହେଲେ ଆମେ ପ୍ରମାଣ କରିବା ଯେ m square minus n square is equal to 4 into root over of mn। ତ ଆମକୁ ଏଇଟା ପ୍ରମାଣ କରିବା ପାଇଁ ହେଲେ ଆମକୁ m ଜାଗାରେ କ'ଣ ନେବା ପାଇଁ ପଡ଼ିବ? Tan theta plus sin theta, ଆଉ n ଜାଗାରେ ନେବା tan theta minus sin theta। ଠିକ୍ ଅଛି, ସେ ତ କହିଛି ମିଶ୍ରଣ ଫେଡ଼ାଣରେ ଆମେ tan theta half into m plus n ନେବା, sin theta ହେଉଛି half into m minus n। ଠିକ୍ ଅଛି, ତ ଦେଖିବା, ତ LHS ଲେଖିବା। M square minus n square, m square minus n square, ଏଇଟା LHS ନା, ଠିକ୍ ଅଛି, ସମାନ m square, m ଜାଗାରେ କ'ଣ ଲେଖିବା ନା tan theta plus sin theta, m square ନା square minus n square, ତ tan theta minus sin theta ର ସ୍କୋୟାର। ଠିକ୍ ଅଛି, m square minus n square। ତ ଏଇଟା ସରଳ କରିଦେବା। ଦେଖ, a plus b ର whole square minus a minus b ର ହୋଲ୍ ସ୍କୋୟାର 4ab, କାରଣ ଏଇଟା ମାଇନସ୍ ଅଛି ନା। ଯଦି a plus b ର whole square plus a minus b ର ହୋଲ୍ ସ୍କୋୟାର, ତାହେଲେ 2 into a square plus b square, ଏଠି କ'ଣ ହେବ? 4ab ହେବ। ଲେଖିଦେଉଛି ଏଠି ଦେଖ, ଏଇଠି ଲେଖିଦେଉଛି a plus b ର whole square minus a minus b ର ହୋଲ୍ ସ୍କୋୟାର ସମାନ 4ab। ତ ଏଠି ପକେଇଦେବା 4ab, 4 into a K tan theta ନା, a plus b, ତ a ହେଲା tan theta into b ହେଲା sin theta। ଠିକ୍ ଅଛି, LHS ଏତିକି ଥାଉ। ବର୍ତ୍ତମାନ କ'ଣ ହେବ କି ଏଠି ଆମେ ଯେଉଁ ପାଇବା RHS କେତେ ଦରକାର? RHS ଦରକାର 4mn, ତାକୁ ଟିକେ ମଡ଼ିଫାଏ କରିବା ପାଇଁ ପଡ଼ିବ। ତ ଆମେ ଏଠି RHS କୁ ମଡ଼ିଫାଏ ନ କଲେ ଏଇଟା ହେବନି। ତ RHS କୁ ଆମେ କ'ଣ କରିବା ନା ଟିକେ ମଡ଼ିଫାଏ କରିବା। ତ ଏଠି କ'ଣ କରିବା, RHS ଦେଲା 4mn, ଠିକ୍ ଅଛି, ଲେଖିଦେବା ଆଗେ 4mn। ତ 4 ଇଣ୍ଟୁ m କେତେ, tan theta plus sin theta plus sin theta n into n ନା, n ହେଲା tan theta minus sin theta ର କ'ଣ root over is equal to, ଦେଖ 4 ତାର ଥାଉ, A plus b into a minus b କ'ଣ ହେବ? A square minus b square. ତ ଲେଖିଦେବା a square tan square theta minus b square ମାନେ ସାଇନ୍ ସ୍କୋୟାର ଥିଟା, ତାର କ'ଣ ରୁଟ୍ ଓଭର ସମାନ କେତେ ହେବ? 4 ଇଣ୍ଟୁ, ଆମକୁ ଦେଖ ଏଇ ପର୍ଯ୍ୟନ୍ତ ଆସିଲେ tan theta into sine theta ଅଛି ନା, ମାନେ LHSଟା ଆମର ଏତିକି ବାହାରିଛି, RHS ବି ସେତିକି ବାହାରିବାର ଅଛି। ତ tan theta into sine theta ଅଛି, ବାକି ଏଇଟା ମାଇନସ୍ ଅଛି। ତ ଆମେ ଏଇଟାକୁ ଭାଙ୍ଗିକିରି ଆର ଲସାଗୁ ନେଇ ଆକୁ ଇଣ୍ଟୁ ଆମେ କରିପାରିବା। ଦେଖ କେମିତି କରିବା। ତ ଆମେ କ'ଣ କରିବା? ଟ୍ୟାନ୍ ସ୍କୋୟାର ଥିଟା ଅଛି ନା, ତାକୁ ଆମେ ଭାଙ୍ଗିଦେବା। ଟ୍ୟାନ୍ ଥିଟା କ'ଣ? Sine theta by cos theta. ତ ଟ୍ୟାନ୍ ସ୍କୋୟାର ଥିଟାକୁ ଭାଙ୍ଗିଦେବା, sine square theta by cos square theta minus sine square theta, ତାର କେତେ root over is equal to, ତ ସେମିତି ଲସାଗୁ ନେଇଯିବା, cos square theta ହେଲେ ତ ଲସାଗୁ ନେଲା ପରେ cos square theta by cos square theta 1 1 into sin square theta, sin square theta minus ଅଛି କେତେ? Sin square theta into ଯିବ cos square theta। ଲସାଗୁଟା ବୁଝିଯିବଣି, ମୁଁ ଫର୍ଦର ଆଉ ତାକୁ ଏକ୍ସପ୍ଲେନ୍ କରୁନି ଅଧିକ। ସମାନ 4 ଇଣ୍ଟୁ, ଏଠି ଦେଖ sin square theta minus sin square theta into cos square theta, କିଛି ତ କମନ୍ ଯାଉଛି, ଜଣା ପଡ଼ୁଛି ନା ନାହିଁ? କିଏ ଯାଉଛି? Sin square theta. Sin square theta ଯଦି କମନ୍ ଯାଉଛି, ରହୁଛି କେତେ? 1 minus cos square theta by କେତେ? Cos square theta। ଆର ରୁଟ୍ ଓଭରଟା ଦେଇଦେବା, ସମାନ 4 ଥାଉ। ଏଠି ଦେଖ ଲେଖିଦେଉଛି ଆଗେ ସାଇନ୍ ସ୍କୋୟାର ଥିଟା, ଏଟା sine square theta into 1 minus cos square theta କ'ଣ ହେବ? Sine square theta. ମନେ ପଡ଼ୁଛି ନା ନାହିଁ? ସବୁକିଛି sine square theta plus cos square ଥିଟାରୁ ହିଁ ସବୁ ବାହାରିଛି, ଡିରାଇଭ୍ ହେଇଛି। ତଳେ ରହିଲା କସ୍ ସ୍କୋୟାର ଥିଟା ସମାନ, ଦେଖ 4 ଥାଉ, sine square theta by cos square theta, ଆମେ ଏଇଟା ଲେଖିପାରିବା କ'ଣ? ଏଇଟା ରୁଟ୍ ଓଭର ଥିଲା, ମୁଁ ଭୁଲି ଯାଇଛି, ରୁଟ୍ ଓଭର ଦେଇଦେବା। ଏଇଟା କେତେ ହେବ? Sine square theta by cos square theta, tan square theta into sine square ଥିଟାର କ'ଣ ରୁଟ୍ ଓଭର ସମାନ କେତେ ହେବ? 4 ଇଣ୍ଟୁ, ଏ ତ ଗୁଣନ ଅଛି, ପ୍ଲସ୍ ମାଇନସ୍ ଥିଲେ ସିନା ରୁଟ୍ ଓଭର ଉଠେଇ ପାରିବାନି, ଏଇଟା ଗୁଣନ ଅଛି, କିଛି ଅସୁବିଧା ନାହିଁ। ତ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ଆମେ ଲେଖିଦେବା କ'ଣ? Tan theta into sine square theta ଜାଗାରେ ଲେଖିଦେବା ସାଇନ୍ ଥିଟା। ଦେଖ ଏଠି LHS ବାହାରିଥିଲା 4 tan theta into sine theta, ଏଠି ବି ସେଟା ମଡ଼ିଫାଏ କରି ଆମେ ବାହାର କରିଦେଲେ କ'ଣ? 4 tan theta into sine theta। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 38 ଦେଖିବା କ'ଣ ଦେଇଛି। X is equal to a sin theta O y is equal to b tan theta ହେଲେ ପ୍ରମାଣ କର ଯେ a square by x square minus b square by y square is equal to 1। ତ ସୂଚନା କ'ଣ ଦେଲା ଆମକୁ? A by xଟା ହେଉଛି କୋସେକ୍ ଥିଟା କରିବା, b by y କି ଆମେ କଟ୍ ଥିଟା କରିବା। ଏମିତି କଲେ, ହଁ ଏମିତି କଲେ ହେଇଯାଉଛି, cosec square theta plus cot square theta ହେଇଯିବ ନା, ତ 1 ହେଇଯିବ। ହଉ ଠିକ୍ ଅଛି, ଆମେ ଲେଖିଦେବା LHS। LHS କ'ଣ ଦେଲା ନା a square by x square minus b ର ସ୍କୋୟାର ବାଇ y ର ସ୍କୋୟାର।
ତ ସମାନ ତାର ମୂଲ୍ୟ ପକାଇବା। ଏ ର ମୂଲ୍ୟ ଦେଇଛି କି ନା? ଏ ର ମୂଲ୍ୟ ଦେଇନି, ତ ଏ ସ୍କୋୟାର ଥାଉ, ବାଏ ଏକ୍ସ ସ୍କୋୟାର। ଏକ୍ସର ମୂଲ୍ୟ ହେଲା ଏ ସାଇନ୍ ଥିଟାର ସ୍କୋୟାର ମାଇନସ୍ ବିର ମୂଲ୍ୟ ଦେଇନି, ତେଣୁ ଆମେ ଲେଖିଦେବା ବି ସ୍କୋୟାର ବାଏ କେତେ? ୱାଇ ସ୍କୋୟାର। ୱାଇର ମୂଲ୍ୟ ହେଲା ବି ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର ସମାନ। ତ ଏଠି ଦେଖ, ଏ ଇଣ୍ଟୁ ସାଇନ୍ ଥିଟା ଅଛି, ଏ ପ୍ଲସ୍ ସାଇନ୍ ଥିଟା ନାହିଁ, ବୁଝିପାରୁଛ ନା ନାହିଁ? ଏ ପ୍ଲସ୍ ସାଇନ୍ ଥିଟା ଥିଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରି ତାକୁ ଭାଙ୍ଗିବା ପାଇଁ ପଡ଼ିଥାନ୍ତା। ତ ଇଣ୍ଟୁ ଅଛି, ତ ଆମେ ଟିକେ ସଜେଇକି ଲେଖିଦେବା a square by a square sine square theta minus b square by b square tan square theta ଲେଖିପାରିବା। ତ ଏଠି କ'ଣ ହେବ ଦେଖ, ଏ ସ୍କୋୟାରରେ ଏ ସ୍କୋୟାର କଟିଯାଉଛି, ବି ସ୍କୋୟାରରେ ବି ସ୍କୋୟାର କଟିଯାଉଛି, କଟିଯାଉଛି ନା? ତ କଟିଗଲା ପରେ ଯାହା ରହିଲା ଲେଖିଦେବା 1 by sine square theta minus 1 by tan square theta। ଠିକ୍ ଅଛି। ତ ଏଠି ଦେଖ, 1 by sine square theta ଅଛି ନା, ଆମକୁ ଏଠି ଦେଖ ସୂଚନା ଦେଇଛି ଏ ବାଇ ଏକ୍ସ ହେଲା କୋସେକ୍ ଥିଟା ଆମେ କରିବାର ଅଛି, ଆଉ ବି ବାଇ ୱାଇକୁ କେତେ କରିବାର ଅଛି? କଟ୍ ଥିଟା କରିବାର ଅଛି। ଏଠି ଦେଖ ସେଇଭଳି ହିଁ ଅଛି, 1 by sine square theta କେତେ ହେଉଛି? Cosec square theta minus 1 by tan theta କେତେ? କଟ୍ ସ୍କୋୟାର ଥିଟା ହେଇଗଲା ନା? ସେଇ ଷ୍ଟାଇଲରେ ହେଇଗଲା। ସମାନ ଏଇଟା 1 ହିଁ ହେବ। Cosec square theta minus cot square theta କେତେ ହେବ? 1। ଏଇଟା ହେଲା RHS। ବୁଝିହେଲା ନା? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 39 ଦେଖିବା କ'ଣ ଦେଲା। ଏକ୍ସ ଦେଲା a cos theta plus b sin theta O y is equal to a sin theta minus b cos theta ହେଲେ ପ୍ରମାଣ କର ଯେ x square plus y square is equal to a square plus b square। ଠିକ୍ ଅଛି, ଆମକୁ ପ୍ରମାଣ କରିବା ପାଇଁ ଏତିକି ଦେଇଛି ତ। ଠିକ୍ ଅଛି, ଟିକେ କଲର୍ ନେଇଯାଉଛି। ଓକେ, ତ LHS କ'ଣ ଦେଲା? X square plus plus y square। ଠିକ୍ ଅଛି, ତ x ର ମୂଲ୍ୟ ଏଠି ପକାଇଦେବା। x ର ମୂଲ୍ୟ କେତେ ହେଲା? A cos theta plus b sin theta। ଏଇଟା ହେଲା କ'ଣ? x ର ମୂଲ୍ୟ। A cos theta plus b sin theta plus y କେତେ ଦେଲା? ଏଠି ଦେଖ, ଏଠି y ଅଛି, ଏଇଟା ଲେଖିଦେବା y ଜାଗାରେ y square ନା, ତ a sin theta minus b cos theta ତାର ହୋଲ୍ ସ୍କୋୟାର କରିଦେବା, କାରଣ ଏତିକି y square ଥିଲା, ତ ଆମେ ତାର ମାନ ବସେଇ ଦେଲେ ସମାନ। ଏବେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ତ ଏ ପ୍ଲସ୍ ବିର whole square plus a minus Veer whole square 4ab ବି ଅଛି, ଏମିତି କରିପାରିବା। ନହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମେ ଭାଙ୍ଗିକିରି a square plus b square plus 2ab ଲେଖିବା, ଆକୁ ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏମିତି ଭାଙ୍ଗିକି ଲେଖିବା। ତ କେଉଁ ଷ୍ଟେପ୍ଟା ଆମେ ଆପ୍ଲାଏ କରିବା? ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭାଙ୍ଗିକି ଲେଖିଲେ କ'ଣ ହେବ? ଆର ଯେଉଁ ପ୍ଲସ୍ 2ab ଆର ମାଇନସ୍ 2ab କଟିଯିବ, କଟିବ ନା, ତ ଏଇଟା ଛୋଟ ହେଇଯିବ। ତେଣୁ ସେଇଭଳି କରିବା, ଦେଖିବା କେମିତି ଆସୁଛି, ତାପରେ ନହେଲେ ମଡ଼ିଫାଏ କରିବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମେ ଏଠି ଭାଙ୍ଗିବା, ତ ଏ ସ୍କୋୟାର ଲେଖିବା, a cos theta A square plus B square କେତେ? ବି ସାଇନ୍ ଥିଟାର ସ୍କୋୟାର, ବି ସ୍କୋୟାର ଏଟା square plus 2 into a cos theta, 2a into b, b sin theta। ଠିକ୍ ଅଛି, ଏତିକି ହେଲା। ପ୍ଲସ୍ ଏଇଟାକୁ ବି ଆମେ ଭାଙ୍ଗିଦେବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଠି ଭାଙ୍ଗି ଦେଉଛି, ଏ ସ୍କୋୟାର ଏ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ବି cos ଥିଟାର square, a square plus b square minus 2 into a sin theta ନା, a sin theta minus 2a into b cos theta। ଠିକ୍ ଅଛି, ଠିକ୍ ଅଛି। ସମାନ ଏଠି ଦେଖ, ପ୍ଲସ୍ 2 ab minus 2 ab ଆମେ କାଟିପାରିବା। ଦେଖ, plus 2 a b minus 2 ଏଠି ଏ ବି ହଉ। ଦେଖ, ଆମେ ଏଠି ଗୁଣା ହେଇଛି ନା, ତ ଆଗେ ଏ ସାଇନ୍ ଥିଟା ଥାଉ, ଏଠି ପରେ ବି ଏ ସାଇନ୍ ଥିଟା ଥାଉ, କିଛି ଅସୁବିଧା ନାହିଁ। ତ ଏଇଟାକୁ ଆମେ କ'ଣ କରିବା? କାଟିଦେବା, କାରଣ ଏଇଟା ଗୁଣା ହେଇଛି। ତ ଏଇଟା କଟିଗଲା ପରେ ଆମର ଯାହା ରହିଲା ଲେଖିଦିଅ ଆଗେ, ଏ କସ୍ ଥିଟାର whole square plus b sin ଥିଟାର ହୋଲ୍ ସ୍କୋୟାର। ଏଇଟା କଟିଲା ପରେ କ'ଣ ରହିଲା? ପ୍ଲସ୍ ଏ ସାଇନ୍ ଥିଟାର whole square plus b cos ଥିଟାର whole square. ତ ବର୍ତ୍ତମାନ ଟିକେ ସଜେଇକି ଲେଖିଦେବା। ଫାଷ୍ଟ ଲେଖିଦେବା a sin theta whole square plus b sin theta ର whole square plus a cos theta ର whole square plus b cos theta ର whole square। ଠିକ୍ ଅଛି, ସମାନ ଏଟା ଏମିତି ଲେଖିଦେବା, a square sin square theta, sin square theta ସବୁକୁ ସ୍କୋୟାର ଦେଇଦେବା, plus b square sin square theta plus a square cos square theta plus b square cos square theta। ଠିକ୍ ଅଛି, ସମାନ ଦେଖ, ଏଠି କମନ୍ ନେବା, ଯେଉଁଠି କମନ୍ ଯାଇପାରିବ, ଏ ଦୁଇଟାରୁ କମନ୍ ନେବା। କେଉଁଠୁ ନା ଏ ଜାଗାରୁ ଏଇ ପର୍ଯ୍ୟନ୍ତ ଆମେ କମନ୍ ନେବା। କିଏ କମନ୍ ଯିବ ଏଠି ଦେଖ, ସାଇନ୍ ସ୍କୋୟାର ଥିଟା କମନ୍ ଗଲେ କେତେ ରହୁଛି? A square plus b square, ବାସ୍। ତାପରେ କ'ଣ ରହିଲା? ପ୍ଲସ୍ ଏପଟରୁ କମନ୍ ନେବା, କେତେ ରହୁଛି? କମନ୍ ଯାଉଛି କସ୍ ସ୍କୋୟାର ଥିଟା କମନ୍ ଗଲେ a square plus b square ସମାନ a square plus b square। ତ କମନ୍ ନେଇଯିବା ପୁଣି, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆମେ ଯଦି କମନ୍ ନେଇଯିବା, ଏଠି କେତେ ରହୁଛି? Sin square theta plus cos square theta ସମାନ a square plus b square into sin square theta plus cos square theta କେତେ? 1, ସମାନ a square plus b square। ଏଇଟା ହେଲା RHS। RHS ଥିଲା ସେୟା ନା? ଏଠି ଦେଖ, a square plus b square, ତ ଏଠି ଲେଖିଦେବା RHS proved। ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 40 ଦେଖିବା କ'ଣ ଦେଇଛି। ତ ଏଠି।
ଦେଖିବା କ୍ୱେଶ୍ଚିନ୍ ନମ୍ବର 40 କ'ଣ ଦେଲା। ସେ କହୁଛି, ଯଦି sine theta plus sine square theta 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos to the power four theta is equal to 1। ତ ଆମକୁ ପ୍ରମାଣ କରିବାର ଅଛି ଏଇଟା, cos square theta plus cos to the power four theta ଏଇଟା 1 ହେବ। ଠିକ୍ ଅଛି, ଆମକୁ ଦେଇଛି କ'ଣ? Sine theta plus sine square theta ହେଲା 1। ତ LH ଲେଖିଦେବା, କରିବା ପ୍ରମାଣ, LHS। ତ କେଉଁଠୁ ପ୍ରମାଣ କରିବା? Cos square theta plus cos to the power four theta 1 କରିବା। ଏମିତି କରିବା, sine theta plus sine square theta ଦେଇଛି ନା, ତାକୁ ଆମେ କନଭର୍ଟ କରିବା କସ୍ ଥିଟାରେ। ଏଇଭଳି ହେଇଗଲା ପରେ ଏଇଟା ଦେଖିବା 1 ହେଉଛି ନା ନାହିଁ। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ଯାହା ଦେଲା ଆମକୁ ସେଇଟା ଲେଖିଦେବା। ଦତ୍ତ କ'ଣ ଦେଲା? Sine theta plus sine square theta is equal to 1. Okay, that implies sin theta is equal to A sin square theta କୁ କ'ଣ ରାଇଟ୍ ସାଇଡ୍ କି ନେଇଯିବା ଏଠିକି, ତ ହବ 1 minus sin square theta. That implies sin theta is equal to 1 minus sin square theta ମାନେ ଜାଣିଛ ସମସ୍ତେ cos square theta। ତ sin theta ଏଠି ହେଲା କେତେ? Cos square theta। ବାକି ଆମକୁ ସବୁ cos theta ଦରକାର, ତ ଏ sin theta କୁ ବି ଆମେ ଚେଞ୍ଜ କରିଦେବା cos theta ରେ, କାହିଁ ରଖିବା? ଠିକ୍ ଅଛି। That implies ଏବେ sin theta କୁ ଆମେ cos theta ରେ କରିବା, ଏଇ ଜିନିଷ କରିବା। Sin theta ଆମେ ଯେତେବେଳେ cos theta ରେ କରିବା, ଆମେ ଜାଣିଛେ, ଏଇଠି ଫର୍ମୁଲାଟା ଲେଖିଦେଉଛି, କେଉଁ ଫର୍ମୁଲା ଏଠି ଆମେ ଆପ୍ଲାଏ କରୁଛେ ଦେଖ। Sin square theta plus cos square theta ହେଲା 1, ତ sin square theta ହେଲା 1 minus cos square theta, ତ sin theta ହେଲା 1 minus cos square theta ର କ'ଣ ବର୍ଗମୂଳ, ରୁଟ୍ ଓଭର। ତ sin theta ର ମୂଲ୍ୟ ଏଇଠି ପାଇଲେ, ଏଇ ମୂଲ୍ୟକୁ ଏଠି ପକେଇବା। sin theta ଜାଗାରେ କ'ଣ ପକେଇବା? 1 minus cos square theta ର କ'ଣ ରୁଟ୍ ଓଭର ସମାନ କେତେ ଆସିଲା ନା cos square theta। That implies ବର୍ତ୍ତମାନ ଦେଖ, ବର୍ଗମୂଳ ରହିଲେ ବହୁତ ଅସୁବିଧା କରିବ, ତ ବର୍ଗମୂଳକୁ ଉଠେଇବା ପାଇଁ ପଡ଼ିବ। କ'ଣ କରିବା? ଆର ସ୍କୋୟାର ନେଇଯିବା। ଗୋଟେ ବର୍ଗମୂଳର ସ୍କୋୟାର ମାନେ ସେ ବର୍ଗମୂଳ ଉଠି ହିଁ ଯିବ। ତ ଏପଟରେ ସ୍କୋୟାର ନେବା ଲେଫ୍ଟ ସାଇଡ଼ରେ ମାନେ ରାଇଟ୍ ସାଇଡ଼୍ ବି ସ୍କୋୟାର ନେବା ପାଇଁ ପଡ଼ିବ, କାରଣ ଏଇଟା ଗୋଟେ ସମୀକରଣ। ଯାହା ଲେଫ୍ଟ ସାଇଡ଼ରେ କରିବ, ସମାନ ଜିନିଷ ରାଇଟ୍ ସାଇଡ଼ରେ କରିବା ପାଇଁ ପଡ଼ିବ। ତ ଆମେ ବି ସେୟା କରିବା। 1 ମାଇନସ୍ କସ୍ ସ୍କୋୟାର ଥିଟାର କ'ଣ ରୁଟ୍ ଓଭର ଥିଲା, ତ ଆର ଆମେ ନେଇଯିବା ବର୍ଗମୂଳ ସମାନ। ଏପଟରେ ବି ସେୟା କରିବା, ସରି, ବର୍ଗମୂଳ କହୁଛି, ତାର ବର୍ଗ ନେଇଗଲେ କସ୍ ସ୍କୋୟାର ଥିଟାର କ'ଣ ନେବା? ଆର ବି ବର୍ଗ ନେଇଯିବା। ଠିକ୍ ଅଛି। That implies ଏବେ କ'ଣ ହେବ? ବର୍ଗମୂଳ ଉଠିଯିବ। 1 minus cos square theta is equal to ଇଏ କେତେ ହେବ? Cos to the power four theta ହେବ, ହେବ ନା ନାହିଁ? That implies ଆମର ଏଠି ଦେଖ, ଯାହା ଦରକାର, cos square theta plus cos to the power four theta ସମାନ 1 ଦରକାର, ତ ସେଇ ଷ୍ଟାଇଲରେ ଆମକୁ କରିବା ପାଇଁ ପଡ଼ିବ। ତ 1 ଗୋଟେ ସାଇଡ଼ରେ ଥାଉ, 1 ସମାନ cos to the power four theta, cos to the power four theta ଅଛି, ଯେଉଁ ମାଇନସ୍ କସ୍ ସ୍କୋୟାର ଥିଟା ତାକୁ ରାଇଟ୍ ସାଇଡ଼୍କି ନେଇ ଆସିବା, ପ୍ଲସ୍ କସ୍ ସ୍କୋୟାର ଥିଟା। ତାକୁ ସାଇଜ୍ କରି ଆମେ ଲେଖିଦେବା। That implies cos square theta plus cos to the power 4 theta is equal to 1. Proved, ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଆମର 7A ଏଠି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ। ଟିକେ ଫର୍ମୁଲା ଟିକେ ଅଭ୍ୟାସ କର, ବାକି ସବୁ ହେଇଯିବ। ଠିକ୍ ଅଛି। Thank you, thank you so much.